ମୁର୍ଜ କଟା ଚାଲିଛି। ତ ଆମର ରାତି
ରାତି 4ଟାରୁ ଉଠିକି ମୁର୍ଜ ପକା ଆମର।
ହଁ, ରାତି 4ରୁ ମୁର୍ଜ ପକା ଚାଲିଛି। ଆମର ବହୁତ ବଡ଼। ମୁଁ କିନ୍ତୁ ଜାଣିପାରୁନି ଆମେ କାଟିଲା ଭିତରେ।
ମୁଁ ନୁହେଁ, ଭାଉଜ।
ହଁ।
ଭାଉଜ ପ୍ରସନ୍ନ।
ତ ମୁଁ ଖାଲି ମିଛରେ ଖାଲି ଏଇ ଜିନିଷଟା କରୁଛି।
ମୋ ଝିଅ ବି ବଢିଆ ସୁନ୍ଦର ପକଉ।
ମୁହଁ ମୁଡନ୍ତିନି। ତୁ ପକେଇବୁ ନା? ସ୍ମଲ୍ ଆର୍ଟିଷ୍ଟ।
ହାତରେ ଆସୁଛି ନା ତୋର?
ଜଲ୍ଦି ସାର, ବାହାରି ମନ୍ଦିର ପୁଣି ଯିବା ଅଛି ନା, 5ଟାରେ ବାଜିବ ହଉଛି। ବାହାରି ସାରିଲି। ଆକା ଆକା ମା ଭୋଇ ପେଲେ ଏପଟକୁ ଏପଟକୁ ପେଲେ। ଭସିବା ପାଇଁ ନଦୀକି ପଳେଇ ଆସିଲୁଣି। ଆମ ଡଙ୍ଗା ଭାସି ଚାଲିଛି। ଚାଲିଲୁ ଜଗନ୍ନାଥ ମନ୍ଦିର। ଆସୁନ। ଜଗନ୍ନାଥ ମନ୍ଦିରରେ ଆମେ ଆସି ପହଞ୍ଚିଗଲୁ। ଆମେ ପ୍ରଭୁ ଜଗତର ନାଥ କାଳିଆଙ୍କୁ ବହୁତ ପାଖକୁ ଡାକି ଆଣିଛନ୍ତି। କୁଆଡ଼େ ଆସିଛୁ କହୁନୁ?
ମନ୍ଦିର ଆସିଛି। ଜଗନ୍ନାଥ ମନ୍ଦିର ଆସିଛି ଭଲ।
ଜଗନ୍ନାଥ ମନ୍ଦିର ଆସିଛୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ହର ବିପଦରୁ ରକ୍ଷା କରି ପ୍ରଭୁ। ଇଏ କଣ ଉଲ୍ଟା ବୁଲୁଛନ୍ତି? ବାଁରୁ ଡାହାଣକୁ ବୁଲିବା କଥା।
ସେଇ ଆସିକି ନିଜେ କହିଲା।
କହୁନ ନା, କହୁନ ନା, ନା ନା, ସେଇ ଯୋଉ, ହଁ ମୁଁ ଜାଣିଛି। ହେଲା, ବାମରୁ ଡାହାଣକୁ ବାହାରନ୍ତି, ଏଇପଟରୁ ହିଁ ଯାଆନ୍ତି। ମୁଁ ଆପଣଙ୍କୁ ଶୂନ୍ୟ ମଣ୍ଡପ ଆଡ଼ିକି ନେଇଯାଉଛି। ଦେଖିବା ମୁଁ ଆପଣଙ୍କୁ ଦେଖେଇ ପାରିବି କି ନାହିଁ ଜଣା ନାହିଁ। ଭାଇ, ଭାଇ, ଟିକେ ବାଇଟ୍ ଦେବେ ଛୁଆ ବିଷୟରେ। ଏଇଟା ଟିକେ ଧରନ୍ତୁ।
କୁମ୍ଭୁକା ଗ୍ରାମରେ ଜନ୍ମଗ୍ରହଣ କରିଥିବା କପିଳେନ୍ଦ୍ର ବେହେରା, ଯେ ବର୍ତ୍ତମାନ କିଡନୀ ରୋଗରେ ପୀଡ଼ିତ ଅଛନ୍ତି।
ଆଜ୍ଞା, ଛୁଆର କ'ଣ ହେବେ?
ବାପା।
ଏଠି କ'ଣ ହେଲ୍ପ ପାଇଁ ଆସିଛନ୍ତି? ତ ଆପଣଙ୍କୁ ହେଲ୍ପ ମିଳୁଛି? ମିଳୁଛି, କାରଣ ଆମର ଏଇଟା ସମସ୍ତେ ହାତ ବଢ଼ାନ୍ତି ହେଲ୍ପ କରିବା ପାଇଁ। ତ ଭାଇଙ୍କି ଆମର ଯେତିକି ହେଲ୍ପ ମିଳିଛି ମିଳିଛି। ଆପଣଙ୍କ ନମ୍ବରଟା ଆପଣ କୁହନ୍ତୁ। ମୁଁ ମେନସନ୍ କରେଇ ଦେଉଛି। ଏଇ ନମ୍ବରରେ ଯେଉଁମାନେ ପାଇବେ ହେଲ୍ପ କରିବେ। ଆପଣଙ୍କ ଘର? କୁମ୍ଭୁକା। କୁମ୍ଭୁକା।
କୁମ୍ଭୁକା।
ହଁ, କୁମ୍ଭୁକା କୁପାରୀ। ଯଦି ଆପଣ ବି ଚାହିଁବେ, ଏଇ ନମ୍ବର ସହିତ କଣ୍ଟାକ୍ଟ କରିକି ବି ତାଙ୍କୁ ଯଦି ସ୍କାନର ବି ମୁଁ ଆପଣଙ୍କୁ ଦେଇଦେଇଛି। ଏଠି ଆମର ପାନୀୟ ବ୍ୟବସ୍ଥା ବହୁତ ଭଲ ଭାବରେ ଚାଲିଛି। ଭାଇ, କ'ଣ ଟିକେ କୁହନ୍ତୁ, ଆମର ଏଠି କେମିତି କ'ଣ ସବୁ ଚାଲିଛି?
2017ରେ ଆମେ ଜନହିତ ଯୁବକ ସଂଘ ବନେଇଥିଲୁ। ଆଜକୁ 7 ବର୍ଷ ହେଇଗଲାଣି ଆମ ସଂଘ ଚାଲିଛି। ପ୍ଲସ୍ ଆମେ ପ୍ରତ୍ୟେକ ବର୍ଷ ପାନୀୟ ଜଳ, ଲେମ୍ବୁ ସରବତ ଆଉ ଖାଇବା ପାଇଁ ଲୋକମାନଙ୍କୁ ସେବା କରିଆସୁ।
ଧନ୍ୟବାଦ, ଧନ୍ୟବାଦ। ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ବହୁତ ବହୁତ ଭଲ ଭାବରେ ମାନେ ପାନୀୟ ଜଳ ଯୋଗାଣ କରେଇଛନ୍ତି। ସାର୍, ଏଇଟା ଟିକେ ଧରନ୍ତୁ। ସାର୍, ଆପଣ ତ ଏଠିକାର ସେକ୍ରେଟାରୀ, ତ ଆପଣ କିଛି ଏ ବିଷୟରେ ଟିକେ ଆମକୁ ଅଭିଗତ କରେଇଲେ ଭଲ ହୁଅନ୍ତା। ପ୍ରେସିଡେଣ୍ଟ।
ସୁରେଶ କୁମାର ରାଉତ, ଜନହିତ ଯୁବକ ସଂଘର ସଭାପତି। ଏହା ଖଇରାରେ ଆମର ମେନ୍ ଅଫିସ୍ ଅଛି। ଶୂନ୍ୟ ମଣ୍ଡପରେ ପ୍ରୋଗ୍ରାମ୍ ଆମେ ଲାଷ୍ଟ 2019 ମସିହା ଠାରୁ କରୁଛୁ। ଶୂନ୍ୟ ମଣ୍ଡପର କମିଟି ଆମକୁ ନିମନ୍ତ୍ରଣ କରନ୍ତି। ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ନିମନ୍ତ୍ରଣ କରିଥିଲେ। ସଂଘ ତରଫରୁ ପାନୀୟ ଜଳର ବ୍ୟବସ୍ଥା ହୋଇଛି। ତା ସଙ୍ଗେ ସଙ୍ଗେ ଆମେ ଗୋଟେ ଷ୍ଟଲ୍ କରିଥିଲୁ। ସକାଳେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଉପମା ତରକାରୀର ବ୍ୟବସ୍ଥା ହୋଇଥିଲା। ତାପରେ ପରେ ସରିଯିବା ପରେ ଆମେ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ କରୁଛୁ। ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ ଚାଲିଛି। ଦେଖିପାରିବେ, ସେ ହସ୍ପିଟାଲ ପାଖରେ ଆମର ଗୋଟେ ଷ୍ଟଲ୍ ହେଇଛି। ଜୟ ଜଗନ୍ନାଥ।
ଏଇଠି ବହୁତ ଭଲ ଭାବରେ ତାଙ୍କର ଯୋଗାଡ଼ କରିଚାଲିଛନ୍ତି।
ତ ଏଠି ଦେଖୁଛନ୍ତି ଶହ ଶହ ଲୋକ, ଯୋଆଡ଼େ ଦେଖିଲା ବେଳକୁ ସିଆଡ଼େ ଶହ ଶହ ଲୋକ, ତ ଚାରିଆଡ଼େ ଲୋକମୟ। ଆପଣ ବହୁତ ଭଲ ଭାବରେ ଦେଖିପାରୁଥିବେ, ଭିଡ଼ ପ୍ରବଳ, ଗୋଡ଼ ରଖିବା ପାଇଁ ବି ଜାଗା ନାହିଁ ମୋତେ।
ଆଚ୍ଛା, 10 କେମି ଅଛି ଏଠି କେତେ?
ମୁଁ ଚେଷ୍ଟା କରୁଛି ଆଗକୁ ଆପଣଙ୍କୁ ଶୂନ୍ୟ ମଣ୍ଡପ ଦେଖାଇବା ପାଇଁ। ତ ଆଉ ଗୋଟେ ରାସ୍ତା ଧରି ନେଇଛି, ଜଣା ନାହିଁ ସେ ରାସ୍ତା। ଏଟା ହେଉଛି ଆମର ଯଜ୍ଞ ମଣ୍ଡପ। ଏଠି ଆମର ଓଙ୍କାର ସମାଧି ମଣ୍ଡପ। ଏଟା ହେଉଛି ଓଙ୍କାର ବାବାଙ୍କର।
ଆମ ପାଇଁ ସିଏ ଫେମସ୍ ହେଇଯିବ, ବୁଝିଲ? ଆମେ ଆସିଗଲୁ। ପାଣି।
ହେଇଯାଏ। ଖେଳିଲୁ ଓଙ୍କାର ବାବାଙ୍କର ସମାଧି ପୀଠ। ତ ସେ କଲେ ମାଟି ବି ଖାଏ ନାହିଁ କି ଲାଳ ଅଧିକ ଗଡ଼ଉଥିଲେ, ଲାଳ ବି ସେ ଗଡ଼ାଏନି। ତ ଏଠି ବହୁତ ଚମତ୍କାରୀ ଜିନିଷ ରହୁଛି, ଯୋଉଟାକି ଦେଖୁଛନ୍ତି ମାନେ ବହୁତ।